ଟିକେ ହେଲେ ଇଏ
ଗଳିଯିବ ସେଇଟା, ସେଇପଟେ ଦେଖା।
ନା ମାନେ ଟିକେ ଦେଖା।
ସେପଟୁ ପଳେଇବ।
ଦେଖନ୍ତୁ, ପଣ୍ଡା ଏଇଠି ବାହାରିବ।
ସେଇପଟେ ଦେଖାଯିବ।
ଏଇ ଦେଖନ୍ତୁ।
ହଁ।
ଦେଖିଲେ?
ଫ୍ରେମ୍ରେ ଚାଲିଛି।
ଏଇଟା ଟିକେ ବର୍ଷା ଦିନ ପାଇଁ ଟିକେ ଛୋଟ ଲାଗୁଛି, ସିଜନ ବେଳେ ଏଟା ବହୁତ ବଡ଼ ଲାଗିବ। ଦେଖିପାରୁଛନ୍ତି କୁଇନ୍ ସବୁ?
ଯେତେ ଅଣ୍ଡା ତା ଭିତରେ ଗ୍ରୋ କରିବ, ସେତେ ତାର
ଦେଖନ୍ତୁ।
ଦେଖନ୍ତୁ, ଏଇଟା କୁଇନ୍।
ଏ ଯା ବର୍ଷା ଯା।
କୁଇନ୍ଟା ଧରିବାର ଟେକ୍ନିକଟା ସାର୍ କେମିତି, ଯୋଉ ଆଣି ଆମେ ଇଏ କେଜ୍ ଭିତରେ
କର ଧରି ଉଠେଇବେ।
ସେଇ କରଟା ଧରି
କେଜରେ ଡାଇରେକ୍ଟ ଉଠେଇ ହବ। ଦେଖିପାରିଲେ ତ କୁଇନ୍ କି? ସମସ୍ତେ ଏଟା ଚିହ୍ନିବା ବି ଜରୁରୀ ନା। ଇଏ ଏତେ ଗୁଡ଼ାଏ ମାଛି ଭିତରେ।
ହେଲା, ଆଉ ଫେଣା ଦେଖିବାର ପାଞ୍ଚଟା ଯୋଉ ପୋଜିସନ୍ ଇଏ ହେଲା ଏକ। ଏପଟ ଫାଳଟାକୁ ଆମେ କେମିତି ଦେଖିବା? ଆମେ ଫେଣାଟାକୁ ଏମିତି ବୁଲେଇଲେ କିଛି ଅସୁବିଧା ହେବ ନାହିଁ। ଯଦି ଆମେ ଏମିତି ବୁଲେଇବା, ଅଣେଇଦେବା, ଫେଣାଟା ଭାଙ୍ଗି ପଡ଼ିବ। ତେଣୁକରି ପାଞ୍ଚଟା ପୋଜିସନ୍। ଏଟା ହେଲା ଏକ, ଦୁଇ, ତିନି। ଏପଟା ଦେଖିଲେ, ଦେଖିଲା ପରେ ତିନି ହେଲା, ଚାରି, ପାଞ୍ଚ ହେଲା। ହେଲା ପରେ ରଖା ହେଲା। ବୁଝିହେଲା? ଆମେ ଯୋଉ ଫେଣାଟା ଉଠେଇବା, ଆମେ କ'ଣ ଦେଖିବା? ଖାଲି ଫେଣାଟା ଉଠେଇକି ଦେଖିଦେଇ ତ ରଖିଦେବା ନାହିଁ। ଏଇ ଯୋଉ ମାଛି ଅଛନ୍ତି, ଏଇଟା ହଉଛନ୍ତି ଶ୍ରମିକ ମାଛି, ସବୁଠୁ ଅଧିକା ଅଛନ୍ତି। ଏଇଟା ହଉଛନ୍ତି ସବୁ ଶ୍ରମିକ ମାଛି। ତା ତଳକୁ କେଶର, ତା ତଳକୁ ଶ୍ରମିକ ମାଛି ଅଣ୍ଡା, ତା ତଳକୁ ପୁରୁଷ ମାଛି ଅଣ୍ଡା। ତା ଦେହରେ ମହୁ ଅଛି ଆଉ କେଶର ଅଛି ସବୁ।
କୁଇନ୍ ଏଇଠି ଅଛି।
ଏଇଟା ହଉଛି କୁଇନ୍, ଶ୍ରମିକ ମାଛି। ଏଇଟା ହଉଛି କୁଇନ୍ ରାଣୀ। ସମୟ ଦେଖିଲେ ସମସ୍ତଙ୍କ ଠାରୁ ଭିନ୍ନ ଅଛି ନା ନାଇଁ ଇଏ?
ବର୍ଷା ଦିନ ପାଇଁ ସାଇଜ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଆପଣ ସିଜନ ବେଳେ ସେଟା ଆହୁରି ବହୁତ ଦେଖାଯିବ, ବିରଳ ଦେଖାଯିବ।
ବୁଝିଲା? ସମସ୍ତେ ଦେଖିଲେ କୁଇନ୍।
ରୟାଲ ଜେଲିଟା କଣ?
ରୟାଲ ଜେଲିଟା ଏବେ ଦେଖିପାରିବେ। ଏଇଟା ହଉଛି ପୋଲେନ୍। ମହୁମାଛି ଗୋଟେ ଧରିକି ଆଣିଛି। ଏଇଟା ହଉଛି ପୋଲେନ୍। ଆଣୁଛନ୍ତି ଆକାଶରେ।
କିଛି ଅଣ୍ଡା ଆଉ ନାଇଁ, ହଁ, ଅଣ୍ଡା
ଏଇଟା ହଉଛି, ଏଇଟା ଉପର ଅଂଶଟା ମହୁ, ତା ତଳ ଅଂଶ ଯୋଉ ହଳଦିଆ ହଳଦିଆ ନାହିଁ, ସେଟା ହଉଛି କେଶର ଆଉ ପୋଲେନ୍। ଏଇଟା ହଉଛି ଶ୍ରମିକ ମାଛିର ଅଣ୍ଡା। ଆଉ ଯେହେତୁ ଏବେ ଅଫ୍ ସିଜନ, ତ ପୁରୁଷ ମାଛିର ଅଣ୍ଡାଟା ହେଇନାହିଁ।
ଏଇଠି ରାଣୀ ଚାଲି ଆସିଛି ଫେରେ ଏପଟେ।
ହଁ, ରାଣୀ ଯୋଉ ଫ୍ରେମରେ ଥିବ, ସେ ଫ୍ରେମକୁ ବେଶୀ ସମୟ ବାହାରେ ରଖିବା ନାହିଁ।
ଆଉ ବାକ୍ସ ପାଖରେ।
ଅକ୍ସିଜେନଟା।
ଉଠିବ, ବହୁତ ସହଜରେ ଉଠିଗଲା। ଆପଣ ଯୋଉ ଏମିତି ଟେକିକି ଦେଖିବା, ଆପଣ ଏମିତି ଯଦି ଦି ହାତରେ ଏମିତି ବି ବୁଲେଇ ପାରିବେ, ଦେଖିପାରିବେ। ଉପରକୁ 90 ଡିଗ୍ରୀ କରିବାର ନାହିଁ। ଦି ହାତରେ ଗ୍ଲୋଭସ୍ ପିନ୍ଧିଛନ୍ତି, ଇଜିଲି ଆପଣ ଦେଖିପାରିଲେ। ଆପଣ ଯେତେବେଳେ ରଖୁଛନ୍ତି ଆଉ ପଡ଼ିବାର ଚାନ୍ସ ନାହିଁ। ଆପଣ ଆରାମରେ ରଖିଲେ, ଟିକେ ଛାଡ଼ିକି ରଖିବେ, ବୁଝିପାରୁଛନ୍ତି? ଯଦି ଆପଣ ଗ୍ଲୋଭ୍ ବ୍ୟବହାର କରୁଛନ୍ତି, ତାହେଲେ ଏଇଟା ଆପଣ ବ୍ୟବହାର କଲେ ଆପଣ କାମ କରିବା ପାଇଁ ସୁବିଧା ହେବ।